ଅଗଷ୍ଟ 25, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା, ସତ୍ୟବାଦୀ ହୁଅ ଏବଂ ସମୟ ଅନୁସାରେ ଦୟାଳୁ ହୋଇ ନିଜର ବୃଦ୍ଧି, ଦୃଷ୍ଟି ଏବଂ କୃତିକୁ ବେହଦର କରିବା ପାଇଁ ଦୃଢ଼ ସଂକଳ୍ପ ଦୀପ ଜଳାଅ। ଆଜି ସ୍ନେହର ସାଗର ବାପଦାଦା ନିଜର ଅତି ସ୍ନେହୀ ସିକିଲଦେ ମିଠା ମିଠା ପିଲାମାନଙ୍କୁ ସହିତ ମିଳନ କରିବା ପାଇଁ ଆସୁଛନ୍ତି। ତମେମାନେ ମଧ୍ୟ ମିଳନ କରିବା ପାଇଁ ଆସିଛ ନା? ତମେମାନେ ମଧ୍ୟ ଦୌଡ଼ି ଦୌଡ଼ି ଆସିଛ, ତେଣୁ ବାପଦାଦା ମଧ୍ୟ ତୁମମାନଙ୍କ ସହିତ ମିଳନ କରିବା ପାଇଁ ଦୌଡ଼ି ଦୌଡ଼ି ଆସିଛନ୍ତି। ତମେମାନେ ତ ଏହି ଲୋକରୁ ଅର୍ଥାତ୍ ଏହି ଦୁନିଆ ଭିତରୁ ଆସିଛ, କିନ୍ତୁ ବାପଦାଦା ପରଲୋକରୁ ଏବଂ ସୂକ୍ଷ୍ମ ଲୋକରୁ ଆସିଛନ୍ତି। ତେଣୁ ସବୁଠାରୁ ଦୂରରୁ କିଏ ଆସିଛନ୍ତି? ଦୂର ଦେଶୀ କିଏ ହେଲା? କ'ଣ ଡବଲ ବିଦେଶୀ ଦୂରଦେଶୀ ଅଟନ୍ତି କି ନା? ସବୁଠାରୁ ଦୂରରୁ ଦୂରଦେଶୀ ତ ବାବା ଅଟନ୍ତି। ବାବା ବାପଦାଦା ଏହି ପାଳିରେ ଡବଲ ବିଦେଶୀ ବା ଭାରତବାସୀ ପିଲାମାନଙ୍କର ଗୋଟିଏ କଥା ଉପରେ ବହୁତ ଗର୍ବ ଅନୁଭବ କରୁଛନ୍ତି। ତେବେ ଯେଉଁ କଥା ପାଇଁ ଗର୍ବ କରୁଛନ୍ତି କୁହ ତ? ବିଶେଷ କରି ଡବଲ ବିଦେଶୀ ପିଲାମାନଙ୍କର ସାହସକୁ ଦେଖି ବାପଦାଦା ଗର୍ବ କରୁଛନ୍ତି। ଯେକୌଣସି ପରିସ୍ଥିତିରେ ମଧ୍ୟ ବାବାଙ୍କ ସହିତ ମିଳନ କରୁଛନ୍ତି। ଯେକୌଣସି ପରିସ୍ଥିତିରେ ମଧ୍ୟ ବାବାଙ୍କ ସହିତ ମିଳନ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି। ଡ୍ରାମା ମଧ୍ୟ କିଛି ଖେଳ ଦେଖାଇଛି, କିନ୍ତୁ ବାବାଙ୍କ ସହିତ ପିଲାମାନଙ୍କର ମିଳନକୁ ଡ୍ରାମା ମଧ୍ୟ ରୋକିପାରିଲା ନାହିଁ। ତେବେ ଏହିଭଳି ସାହସ ସମ୍ପନ୍ନ ପିଲାମାନଙ୍କ ପାଇଁ ବାପଦାଦା ବିଶେଷ ବରଦାନର ବର୍ଷା କରୁଛନ୍ତି। ଆଜି ଏହି ସମୟରେ ଯେଉଁ ପିଲାମାନେ ଯାହା ବରଦାନ ଚାହିଁବ ତାହା ମିଳିବ ଏବଂ ସହଜରେ ମିଳିବ, କିନ୍ତୁ ଏହି ବରଦାନକୁ ପ୍ରତିଦିନ ଅମୃତ ବେଳାରେ ଏବଂ କର୍ମଯୋଗୀ ସ୍ଥିତିରେ ବାରମ୍ବାର ଦିଲରେ ମନ ପକାଇବା ଦରକାର। ଦିଲ ଅର୍ଥାତ୍ ନିରାଶ କେବେ ବି ହେବ ନାହିଁ। ବରଦାନ ତ ପ୍ରାପ୍ତ ହେବ। କେବଳ ଯେପରି ସ୍ଥୂଳ ଚକ୍ଷୁରୁ ମଝିରେ ନିରନ୍ତର ବିନ୍ଦୁଟିଏ ଚମକୁଛି ନା, ସେହିପରି ତୁମର ନୟନରେ ନିଜର ବାରମ୍ବାର ବାବାଙ୍କର ବିନ୍ଦୁ ରୂପ ମଧ୍ୟ ସମାହିତ କରି ରଖିବା କ'ଣ ରଖିପାରିବ ନା କଷ୍ଟକର କାମ? ତେଣୁ ଯେପରି ସ୍ଥୂଳ ବିନ୍ଦୁ ନିରନ୍ତର ରହିଛି, ସେହିଭଳି ବାବାଙ୍କର ବିନ୍ଦୁ ରୂପ ମଧ୍ୟ ନିରନ୍ତର ନୟନରେ ସମାହିତ ହୋଇ ରହିଥାଉ। କ'ଣ ସମାହିତ ନେଇଗଲ, ବାବା ଫିଟ୍ ହୋଇଗଲା, ବାବା ବାହାଯିବା ନାହିଁ। ଯଦି ବାବା ବିନ୍ଦୁ ନିରନ୍ତର ସହିତ ରହିବେ, ତେବେ ଅନ୍ୟ କୌଣସି ଆଡ଼େ ତୁମର ନୟନ ଆକର୍ଷିତ ହେବ ନାହିଁ। ମେହନତରୁ ମୁକ୍ତ ହୋଇଯିବ, ଅନ୍ୟ କୌଣସି ଆଡ଼େ ଦୃଷ୍ଟି ଯିବ ନାହିଁ, ବିଲକୁଲ ସୁରକ୍ଷିତ ରହିବ। ତେଣୁ ଯାହା ବି ହୋଇଯାଉ, କିନ୍ତୁ ବିନ୍ଦୁ ବାବା ସର୍ବଦା ନୟନରେ ସମାହିତ ହୋଇ ରହିଥାନ୍ତୁ। ଯଦି ନୟନରେ ରହିବେ, ତେବେ ଦିଲରେ ମଧ୍ୟ ରହିବେ। ତେବେ ଦିଲରେ ଏବଂ ନୟନରେ ନିରନ୍ତର ସମାହିତ କରି ରଖିବାର ବିଧି ହେଲା ବାପଦାଦା ସାହେବଙ୍କୁ ରାଜି ଅର୍ଥାତ୍ ସନ୍ତୁଷ୍ଟ କରିବା। ତେବେ କ'ଣ ସାହେବ ରାଜି ଅଛନ୍ତି? କ'ଣ ତୁମେ ଭାବୁଛ ବାପଦାଦା ସାହେବ ତୁମ ଉପରେ ରାଜି ଅଛନ୍ତି? କେତେ ପ୍ରତିଶତ ରାଜି ଅଛନ୍ତି? କେହି କେହି କହୁଛନ୍ତି 99, ଆଉ କେହି କହୁଛନ୍ତି 75%। ତେବେ ବାପଦାଦାକୁ ଆଜି କରିବା ବା ବହୁତ ସହଜ ଅଟେ। ଏହାର ସହଜ ବିନ୍ଦୁ ବା ବିଧି ହେଲା ସଚ୍ଚା ଦିଲ। କଥାରେ ଅଛି, ସଚ୍ଚି ଦିଲ ପର ସାହେବ ରାଜି। ପ୍ରତ୍ୟେକ କର୍ମରେ ସତ୍ୟବାଦୀ, ସତ୍ୟତା ହିଁ ମହାନତା ଅଟେ। ଯେଉଁମାନେ ସଚ୍ଚା ଦିଲବାଲା ଅଟନ୍ତି, ସେମାନେ ସର୍ବଦା ସଂକଳ୍ପ, ବାଣୀ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ରାଜଯୁକ୍ତ ଅର୍ଥାତ୍ ପ୍ରତ୍ୟେକ କଥାର ରହସ୍ୟକୁ ବୁଝି ସୁଝି କର୍ମ କରିଥାନ୍ତି। ଏବଂ ଆମେ କେତେ ଦୂର ରାଜଯୁକ୍ତ ଅଟୁ ତାକୁ ପରଖିବାର ଲକ୍ଷଣ ହେଲା, ଯିଏ ରହସ୍ୟକୁ ଜାଣିଥିବ ସିଏ କେବେ ବି ନିଜର ସ୍ୱସ୍ଥିତିରୁ ନାରାଜ ହୋଇପାରିବ ନାହିଁ, ଅର୍ଥାତ୍ ନାରାଜ ହେବ ନାହିଁ ଏବଂ ସଂକଳ୍ପରେ ମଧ୍ୟ ବୃତ୍ତି ଦ୍ୱାରା, ସ୍ମୃତି ଦ୍ୱାରା, ଦୃଢ଼ି ଦ୍ୱାରା କାହାକୁ ନାରାଜ କରିପାରିବ ନାହିଁ। କାହିଁକି ନା ସେ ନିଜର ତଥା ସମସ୍ତଙ୍କର ସ୍ୱଭାବ ସଂକଳ୍ପକୁ ଜାଣିବା ବାଲା ରାଜଯୁକ୍ତ ଆତ୍ମା ଅଟେ। ତେଣୁ ବାବାଙ୍କୁ ରାଜି ଅର୍ଥାତ୍ ଖୁସି କରିବାର ବିଧି ହେଲା ରାଜଯୁକ୍ତ ହୋଇ ଚାଲିବା ଏବଂ ରାଜଯୁକ୍ତର ଅର୍ଥ ହେଲା ନା ନିଜ ଭିତରେ ଅସନ୍ତୁଷ୍ଟ ଥିବା ନା ଅସନ୍ତୁଷ୍ଟତାକୁ କରୁଥିବା। ବର୍ତ୍ତମାନ ସମୟ ଅନୁସାରେ ସର୍ବଦା ନିଜର ମନୋବୃତ୍ତିକୁ ସ୍ୱୟଂ ସ୍ୱପ୍ନ ପର୍ଯ୍ୟନ୍ତ ମଧ୍ୟ ଶୁଭ ଏବଂ ଶୁଭ ରଖ। କେତେକ ପିଲା ବାର୍ତ୍ତାଳାପ କରିବା ସମୟରେ କହୁଛନ୍ତି, ବାପଦାଦା ଶକ୍ତି ତ ନେଉଛନ୍ତି, କିନ୍ତୁ ଯଥା ସମୟରେ ଶକ୍ତିଗୁଡ଼ିକର ବ୍ୟବହାର ହୋଇପାରୁନାହିଁ। କିନ୍ତୁ ବାପଦାଦା ବିଶେଷ ଭାବରେ ସବୁ ପିଲାମାନଙ୍କୁ ସାଥୀ ସମ୍ବନ୍ଧରେ ଏହିଭଳି ସମୟରେ ଅତିରିକ୍ତ ସହଯୋଗ ମଧ୍ୟ ଦେଇଥାନ୍ତି। କାହିଁକି ଜାଣିଛ? ପିଲାମାନଙ୍କୁ ସମ୍ପନ୍ନ କରି ସାଥିରେ ନେଇଯିବାର ଦାୟିତ୍ୱ ବାବାଙ୍କର ଅଟେ। ତେଣୁ ବିଶେଷ କରି ଏହିଭଳି ସମୟରେ ବାବା ନିଜର ଦାୟିତ୍ୱକୁ ସମ୍ପାଦନ କରିଥାନ୍ତି। କିନ୍ତୁ କେବେ ପିଲାମାନଙ୍କର ମନର କ୍ୟାଚିଂ ପାୱାର ଅର୍ଥାତ୍ ଗ୍ରହଣ କରିବାର ଶକ୍ତିର ସୁଇଚ୍ ଅଫ୍ ହୋଇଥାଏ। ସେଥିପାଇଁ ବାବା ମଧ୍ୟ କ'ଣ କରିବେ? ପୁଣି ବି ବାବା ତାଙ୍କର ସୁଇଚ୍ ଅଫ୍ କରିବା ପାଇଁ ବା ଖେଳିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ସେଥିରେ ସମୟ ଲାଗିଥାଏ। ସେଥିପାଇଁ ସେମାନେ ସୁଇଚ୍ ଅନ୍ ହୋଇଯାଇଥାଏ। କହୁଛନ୍ତି କରିବା ତ ଉଚିତ ନଥିଲା, କିନ୍ତୁ ହୋଇଗଲା। ତେଣୁ ସର୍ବଦା ନିଜର ମନର ଗ୍ରହଣ ଭିତରେ ଥାଆନ୍ତି, ଯାହାକୁ ତୁମେମାନେ କହୁଛ ଟଚିଂ ହେବା, ସେହି ଟଚିଂ ବା କ୍ୟାଚିଂ ପାୱାର ସୁଇଚ୍ ଅନ୍ ରଖ। ମାୟା କିନ୍ତୁ ଅଳ୍ପ କରିବା ପାଇଁ ଚେଷ୍ଟା କରିବ, ଗୋଟିଏ ସେକେଣ୍ଡରେ ଅଫ୍ କରି ଚାଲିଯିବ। ସେଥିପାଇଁ ସମୟ ଯେତେବେଳେ ଅଧିକ ସଙ୍କଟପୂର୍ଣ୍ଣ ହୋଇଯିବ, ଏବେ ତ ଆହୁରି ଅଧିକ ହେବାକୁ ଯାଉଛି ନା, ଡରିଯାଇ ନାହଁ ତ? ବାପଦାଦା ତ ପୂର୍ବରୁ ମଧ୍ୟ କହିଛନ୍ତି ଯେ ତୁମେ ସମସ୍ତେ କେଉଁ ବର୍ଷ ପାଳନ କରୁଛ, ସଂକଳ୍ପ ସଂସ୍କାର ଦ୍ୱାରା ସଂସାର ପରିବର୍ତ୍ତନ ପାଇଁ ପାଳନ କରୁଛ ନା? ଏହା ତ ପକ୍କା ଅଟେ ନା? ନା ଭୁଲିଗଲଣି? ପାଳନ କରୁଛ। ତେଣୁ ପିଲାମାନେ ଯେହେତୁ ସଂସାର ପରିବର୍ତ୍ତନ ପକ୍କା ସଂକଳ୍ପ କରିଛନ୍ତି, ତେଣୁ ପ୍ରକୃତି ମଧ୍ୟ ବାବାଙ୍କୁ ପଚାରୁଛି ଯେ ମୁଁ ତ ସଫେଇ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛି, କିନ୍ତୁ ଯେଉଁମାନେ ସଫେଇ କରିବା ପାଇଁ ନିମିତ୍ତ ହୋଇଛନ୍ତି ସେମାନେ ସବୁ କରୁ କରୁ ଚିନ୍ତାରେ ପଡ଼ିଯାଉଛନ୍ତି। ବାବା ଦ୍ୱିଧାରେ ପଡ଼ିଯାଉଛନ୍ତି, ଭାବୁଛନ୍ତି କରିବା ନା ନାହିଁ, ଶୀଘ୍ର ଶୀଘ୍ର କରିବା ନା ଧୀରେ ଧୀରେ କରିବା, ତେଣୁ ମୁଁ କ'ଣ କରିବି? ଏଥିରେ ବାପଦାଦା ପ୍ରକୃତିକୁ ମଧ୍ୟ ଜବାବ ଦେବେ। ଡବଲ ବିଦେଶୀ କୁହ, ଆଉ ଗୋଟିଏ ଅପେକ୍ଷା କରୁ, ଏହା ତ ଠିକ୍ ଉତ୍ତର ନୁହେଁ। ଯଦି ଡବଲ ବିଦେଶୀମାନେ ଅପେକ୍ଷା କରିବେ ତେବେ ତ ପ୍ଲେନ୍ ମିଳିବ ନାହିଁ। ଏବେ ତ ପ୍ଲେନ୍ ମିଳିଯାଉଛି ନା, ପ୍ଲେନ୍ରେ ଶୋଇ ଶୋଇ ଆସିଛ ନା, ଆରାମରେ ଆସିଛ ନା। ସାରା ସଭା ଭିତରେ କାହାକୁ ଆସିବା ସମୟରେ ମୁସ୍କିଲ ଅନୁଭବ ହୋଇଛି କି? ଆଉ କ'ଣ ଜଣେ କହିଲେ ଯେ ମୋର ପ୍ଲେନ୍ ଗୋଟିଏ ଥର ଫେରିଗଲା, ପୁଣି ବି ସମୟ ଅନୁସାରେ ପହଞ୍ଚି ନ ଯାଇଛ ନା। ଏସବୁ ହେଲା ସାହସର କଥା। ଯେଉଁମାନେ ଟିକିଏ ବି ଡରି ଯାଉଛନ୍ତି ସେମାନେ ଘରେ ବସିଯାଉଛନ୍ତି। ତମେମାନେ ଦୃଢ଼ ସଂକଳ୍ପ କରିଲ ଯେ ଆମକୁ ଯିବାକୁ ହିଁ ହେବ, ତେଣୁ ପହଞ୍ଚିଗଲ। କେବଳ ଜଣଙ୍କର ହିଁ ପ୍ଲେନ୍ ଫେରିଯାଇଥିଲା ନା, ବାସ୍ ସେଥିରେ କିଛି ଅସୁବିଧା ନାହିଁ, କାରଣ ଆହୁରି ଅଧିକ ଭଲ ମିଳିବ। ଏବେ ଆଗକୁ ଆଉ ପ୍ରକୃତିକୁ ମଧ୍ୟ ସଫେଇ କରିବା ବାଲାକୁ ଚିନ୍ତା ପକାଅ ନାହିଁ, କାହିଁକି ନା ସ୍ଥାପନ କରିଲା ବାଲା ଏବେ ତ କେବେ କେବେ ବଡ଼ ଚିନ୍ତାରେ ପଡ଼ିଯାଉଛନ୍ତି। ଭାବୁଛନ୍ତି କ'ଣ କରିବୁ, ଏମିତି କରିବୁ ନା ସେମିତି କରିବୁ ନା ଆଉ ଆଦୌ କରିବୁ ନାହିଁ, କରିଲେ ଠିକ୍ ହେବ ନା ନାହିଁ। ତେଣୁ ବିଲକୁଲ ସ୍ପଷ୍ଟ ହେବାର ଦରକାର ନା ନାହିଁ, ଏହା ଠିକ୍ ନା ଭୁଲ ପୁରା ସ୍ପଷ୍ଟ ହେବା ଦରକାର। ତେବେ ପ୍ରକୃତି ମଧ୍ୟ ତୁମର ଏହି ପରିବର୍ତ୍ତନ ପାଇଁ ପାଳନ କରୁଥିବା କାରଣରୁ କିଛିଟା ପ୍ରସ୍ତୁତ କରିବ। ଏହା ମଧ୍ୟ କରୁଛି, କିନ୍ତୁ ସ୍ଥାପନର ନିମିତ୍ତ ହୋଇଥିବା କାରଣରୁ ଏବେ କୌଣସି ବି କଥାରେ ଚାହେଁ ପ୍ରସ୍ତୁତି ହେଉ, ଚାହେ ଅନ୍ୟମାନଙ୍କ ପ୍ରତି ହେଉ, ଭାବିବାର ସମୟ ଲଗାଇବା ଉଚିତ ନୁହେଁ। ଗୋଟିଏ ସେକେଣ୍ଡ ଭିତରେ ସ୍ପଷ୍ଟ ଭାବରେ ଟଚିଂ ହୋଇଯାଉଥିବା ଦରକାର, କିନ୍ତୁ ଲଗାଇବା ପାଇଁ କେତେ ସମୟ ଲାଗୁଛି? ଗୋଟିଏ ସେକେଣ୍ଡ। ତେବେ ଯେତେବେଳେ ବାସ୍ତବିକ ଜୀବନରେ ବିନ୍ଦୁ ଲଗାଇଛ ସେତେବେଳେ ଗୋଟିଏ ସେକେଣ୍ଡ ଲାଗୁଛି, ତ କୌଣସି ବି କଥାରେ ବିନ୍ଦୁ ଲଗାଇବା ପାଇଁ ବା ବିନ୍ଦୁ ରୂପ ଅବସ୍ଥାରେ ସ୍ଥିତ ହେବା ପାଇଁ ଗୋଟିଏ ସେକେଣ୍ଡ ଲାଗୁଛି। ଧରିନିଅ କୌଣସି କଥା ତୁମ ସମ୍ମୁଖକୁ ଆସିଗଲା, ସେଥିରେ ବିନ୍ଦୁ ଲଗାଇବା ପାଇଁ ଗୋଟିଏ ସେକେଣ୍ଡରେ ଆସୁଛି ବା ଲାଗୁଛି। ପାଣ୍ଡବମାନଙ୍କୁ ଗୋଟିଏ ସେକେଣ୍ଡ ଲାଗୁଛି। ତେବେ କେବଳ ପାଣ୍ଡବମାନଙ୍କୁ ବିନ୍ଦୁ ଲାଗିବା ପାଇଁ ସମୟ ଲାଗୁଛି, ଇଏ ତ କହୁଛନ୍ତି ଗୋଟିଏ ସେକେଣ୍ଡ ଲାଗୁଛି। କ'ଣ ଶକ୍ତିମାନଙ୍କ ଭିତରେ ଶକ୍ତି ଅଛି? ପାଣ୍ଡବମାନେ ତ ସତ କଥା କହିଦେଲେ ନା, ତେବେ ଉଭୟ ସଚ୍ଚା ଅଟେ। କାହିଁକି ନା ସେମାନଙ୍କର ଏବେ ବିନ୍ଦୁ ଲାଗିଯାଉଛି, ତୁମମାନଙ୍କର ଲାଗୁନଥିବା, ସେଥିପାଇଁ ଫରକ ଆସିଯାଉଛି। ବାକି ସମସ୍ତେ ସଚ୍ଚା ଅଟ, ସଚ୍ଚା ଦିଲବାଲା ଅଟ। ଆଚ୍ଛା, ହଲ୍ ତ ପୁରାଣ ହୋଇଯାଇଛି, ତଳେ ପାଣ୍ଡବ ଭବନରେ ମଧ୍ୟ ବସିଛନ୍ତି। ତେବେ ତ ବସିଛନ୍ତି, କିନ୍ତୁ ବାପଦାଦାଙ୍କର ସମ୍ମୁଖରେ ଅଛନ୍ତି। ଯେଉଁମାନେ ଦେଶରେ ଏବଂ ବିଦେଶରେ ଏହି ସ୍ମୃତିରେ ରହୁଛନ୍ତି, ବସୁଛନ୍ତି, ସେମାନେ ବାପଦାଦା ମଧୁବାବୁଙ୍କ ମଧୁବନକୁ ମଧ୍ୟ ଆସିଯାଉଛନ୍ତି। ନିଜ ନିଜର ଦୂରଦେଶୀ ଦୃଷ୍ଟି ବା ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖୁଛନ୍ତି। ସେମାନେ ମଧ୍ୟ ବାବାଙ୍କ ସହିତ ସମ୍ମୁଖକୁ ଆସୁଛନ୍ତି। କିପରି ଦୂରରେ ଆସିଥିଲେ ମଧ୍ୟ ମନ ଦ୍ୱାରା ମଧୁବନରେ ଅଛନ୍ତି। ସେମାନଙ୍କର ସାକାର ଅବତରରେ ଏହି ସାଧନା ଗୁଡ଼ିକ ତ ତଳ ଉପର ହୋଇଯାଇପାରେ, କିନ୍ତୁ ଏହି ଆଧ୍ୟାତ୍ମିକ ଦୂରଦୃଷ୍ଟି ବା ଦୂରଦେଶୀ ଦୃଷ୍ଟି କେବେ ବି ଖରାପ ହୋଇପାରିବ ନାହିଁ। ତେବେ ବାପଦାଦାଙ୍କ ସମ୍ମାନରେ ଚାରିଆଡ଼ର ସମସ୍ତ ସେବା କେନ୍ଦ୍ରରେ ପିଲାମାନେ ଦେଖାଉଛନ୍ତି। ଆଚ୍ଛା, ଦୀପାବଳି ପାଳନ କରିନେଲ। ସଙ୍ଗମ ଯୁଗ ହିଁ ହେଉଛି ପାଳନ କରିବାର ଯୁଗ। ଚାହେଁ ଅନ୍ତର୍ମୁଖୀ ହୋଇ ଅତୀନ୍ଦ୍ରିୟ ସୁଖରେ ସହଜରେ ପାଳନ କର, ଚାହେଁ ସେବା କରିବାରେ ମହାଦାନୀ ହୋଇ ଆତ୍ମାଙ୍କ ପ୍ରତି ମହାଦାନ ଦେବାର ଖୁସି ମନାଅ, ଚାହେ ପରସ୍ପର ଭିତରେ ଆତ୍ମିକ ବାର୍ତ୍ତାଳାପ କର, ନୃତ୍ୟ କର, ସମ୍ବନ୍ଧ ସମ୍ପର୍କରେ ପରସ୍ପରରେ ବିଶେଷତ୍ୱକୁ ଦେଖି ବିଶେଷରେ ସମ୍ବନ୍ଧ ନିଅ। ଅର୍ଥାତ୍ ସର୍ବଦା କିଛି ନା କିଛି ପାଳନ ହିଁ କୁହାଯାଏ। ହରାଇବାରେ ସମୟ ଏବେ ସମସ୍ତେ ହୋଇଯାଇଛି। ଏହା ହରାଇବାର ଯୁଗ ତ ନୁହେଁ ନା। ଏବେ ମୌଜ ପାଳନ କରିବାର, ରାଜଯୋଗ କରିବାର ଯୁଗ ଏବଂ ଜମା କରିବାର ଯୁଗ। ତେଣୁ ବାପଦାଦା ସର୍ବଦା ପ୍ରତ୍ୟେକଙ୍କର ପିଲାମାନଙ୍କୁ ଦେଖୁଛନ୍ତି ଯେ ଇଏ ଖୁସି ମୌଜରେ ଅଛି ତ, କାରଣ ସମସ୍ତଙ୍କୁ କୌଣସି ନା କୌଣସି ପ୍ରକାରର ମୌଜ ପାଳନ କରିବାର ହିଁ ଅଛି। କାହିଁକି ନା ସଙ୍ଗମ ଯୁଗରେ ହିଁ ହରାଇବାର ଏବଂ ଖୁସି ମୌଜ କରିବାର ଉଭୟ ଜ୍ଞାନ ମିଳିଛି। ସେଥିପାଇଁ ହରାଇ ଦେଇଥିବା ଖୁସିକୁ ପୁନର୍ବାର ପ୍ରାପ୍ତ କରିବାକୁ ହିଁ ମହତ୍ତ୍ୱ ଥାଏ। ତେଣୁ ଏବେ ହରାଇବାରେ କିନ୍ତୁ ଲଗାଇ ଦିଅ। ଏକଦମ ସ୍ପଷ୍ଟ, କିଛି ବି ହରାଇବାର ନାହିଁ, ଗୋଟିଏ ସେକେଣ୍ଡ ମଧ୍ୟ ନଷ୍ଟ କରିବାର ନାହିଁ। ଯଦି ରୋଜଗାର କରିବା ସମୟରେ ହରାଇବ, ତେବେ ରାଜଯୋଗ କେବେ କରିବ? ଆଗକୁ ତ ସମୟ ମଧ୍ୟ ମିଳିବ ନାହିଁ। ଚେକ୍ କର, ଯାହା ସବୁ ସମ୍ପତ୍ତି ତୁମ ପାଖରେ ଅଛି, ସେଥିରେ ସବୁଠାରୁ ବଡ଼ ସମ୍ପତ୍ତି କ'ଣ? ସଂକଳ୍ପ ସମ୍ପତ୍ତି, ସମୟ ଏବଂ ଜ୍ଞାନ ରୂପୀ ସମ୍ପତ୍ତି। ପ୍ରତ୍ୟେକ ଜୀବନରେ ଦେଖାଯାଉଥିବା ଜ୍ଞାନ ଶୁଣାଇବା ଏବଂ ଶୁଣିବା ହେଉଛି ପ୍ରଥମ ଅବସ୍ଥା। କିନ୍ତୁ ଜ୍ଞାନ ଅର୍ଥାତ୍ ନଲେଜକୁ ଏବଂ ନଲେଜ ଲାଇଟ୍ ମାଇଟ୍ ଅର୍ଥାତ୍ ଲୋକ, ଆଲୋକ ଏବଂ ଶକ୍ତି କୁହାଯାଏ। ତେଣୁ ଜ୍ଞାନ ଏବଂ ନଲେଜର ଅର୍ଥ ହେଲା ସଂକଳ୍ପରେ, ବାଣୀରେ, କର୍ମରେ ଲାଇଟ୍ ଏବଂ ମାଇଟ୍ କହିବା କରିଥିବା, ତେବେ କୁହାଯିବ ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ଆତ୍ମା। କୁମାରୀମାନେ ତ ନଲେଜଫୁଲ୍ ହେବେ ନା, କେବଳ କୋର୍ସ କରାଇଲା ବାଲା ହେବାର ନାହିଁ ବା ଭାଷଣ କରିଲା ବାଲା ହେବାର ନାହିଁ। ତା ସହିତ ଜ୍ଞାନର ଆଲୋକ, ଶକ୍ତି, ସଂକଳ୍ପ, ବାଣୀ ଏବଂ କର୍ମରେ ରହିବା ଦରକାର। କୁମାରୀମାନଙ୍କ ପ୍ରତି ବାବାଙ୍କର ବିଶେଷ ସ୍ନେହ ରହିଛି। କାହିଁକି ଜାଣିଛ? ନିଜର ଜୀବନର ନିଷ୍ପତ୍ତି କରି ନେଉଛନ୍ତି। କ'ଣ ନେଇଯାଉଛନ୍ତି ନା କରିବାର ଅଛି? ଭଲ ଭାବରେ ଭାବି ନେଉଛ ନା ସେଠାକୁ ଯାଇ ଭାବିବ? ଯଦି ପକ୍କା ଭାବରେ ଭାବି ନେଉଛ, ତେବେ ଅଭିନନ୍ଦନ। ଦେଖ, ଏବେ ସବୁ ପ୍ରସ୍ତୁତ ହୋଇଯିବା, ହ୍ୟାଣ୍ଡସ୍ ତୁମକୁ ମିଳିଯିବ। ଯେଉଁ କୁମାରୀମାନେ ଟ୍ରେନିଂରେ ଆସିଛ, ସେମାନେ ହାତ ଉଠାଅ। କେତେ ସଂଖ୍ୟା ହେବ? 80 ଜଣ। ଯେଉଁମାନେ ଏବେ ସେବାରେ ଲାଗି ନାହଁ କିମ୍ବା ସେଣ୍ଟରରେ ରହୁନାହଁ, ସେମାନେ ହାତ ଉଠାଅ। ଏମାନଙ୍କୁ ଗଣତି କର। ଅଧା ଅଧିକ ଅଛନ୍ତି। ଅଧା ଅଧିକ ହ୍ୟାଣ୍ଡସ୍ ଅର୍ଥାତ୍ ସହଯୋଗୀ ଏବଂ ମିଳିଯିବେ ନା? ତେବେ ତୁମେମାନେ ରାଇଟ୍ ହ୍ୟାଣ୍ଡ ନା ଲେଫ୍ଟ ହ୍ୟାଣ୍ଡ ଅର୍ଥାତ୍ ଡାହାଣ ହାତ ନା ବାମ ହାତ? ରାଇଟ୍ ହ୍ୟାଣ୍ଡ ହେବ ନା? ଆଚ୍ଛା, ଯେହେତୁ ଏମାନେ କୁମାରୀ ଅଟନ୍ତି ନା, ତେଣୁ ବାପଦାଦା ସେଣ୍ଟର ରୂପୀ ଘର ମଧ୍ୟ ଦେଖାଉଛନ୍ତି ଏବଂ ବର ତ ମିଳିଯାଇଛି। ସମସ୍ତଙ୍କୁ ଘର ଏବଂ ବର ଦୁଇଟି ଦରକାର। କୁମାରୀମାନଙ୍କୁ ବର ତ ମିଳିଯାଇଛି ଏବଂ ଘର ମଧ୍ୟ ମିଳିଯିବ, ଅର୍ଥାତ୍ ସେଣ୍ଟର ମିଳିବ। କୁମାରମାନଙ୍କୁ ମଧ୍ୟ ମିଳୁଛି। କୁମାରମାନଙ୍କ ଭଳି ଭାବୁଛନ୍ତି ଯେ ଆମ ପଛରେ କାହିଁକି ରହୁଛ, ପଛରେ ନୁହେଁ ଆଗରେ ଅଛ। କୁମାରମାନଙ୍କୁ ବିନା ସେବା କେଉଁଠି ଦେଉଛନ୍ତି? କୌଣସି ବି ସେଣ୍ଟରରେ ଦେଖ, ଯଦି ପରିଶ୍ରମୀ କୁମାର ନାହାନ୍ତି ତେବେ ଭଉଣୀମାନେ କିଛି ବି କରିପାରିବେ ନାହିଁ। ତେଣୁ ଉଭୟ ଜରୁରୀ। ସେଥିପାଇଁ ପାଣ୍ଡବମାନଙ୍କର ମଧ୍ୟ ନାମ ଅଛି ଏବଂ ଶକ୍ତିମାନଙ୍କର ମଧ୍ୟ ନାମ ଅଛି, ଉଭୟଙ୍କର ନାମ ଅଛି। ଆଚ୍ଛା, ବର୍ତ୍ତମାନ ସମୟରେ ତ ତୁମେ ସମସ୍ତ ଆତ୍ମାମାନଙ୍କ ପ୍ରତି ଦୟାଶୀଳ ହୋଇ ଦାତା ହୋଇ କିଛି ନା କିଛି ଦେବାକୁ ହିଁ ପଡ଼ିବ। ଚାହେ ମାନସିକ ସେବା ଦ୍ୱାରା ଦିଅ, ଚାହେ ଶୁଭ କାମନା ଦ୍ୱାରା ଦିଅ, ଶ୍ରେଷ୍ଠ ସକାଶ ଦେବାର ବୃତ୍ତି ଦ୍ୱାରା ଦିଅ, ଚାହେ ଆତ୍ମିକ ଶକ୍ତି ସମ୍ପନ୍ନ ବାଣୀ ଦ୍ୱାରା ଦିଅ, ଚାହେ ନିଜର ସ୍ନେହ ସମ୍ପନ୍ନ ସମ୍ପଦ ସମ୍ପର୍କ ଦ୍ୱାରା ଦିଅ, କିନ୍ତୁ କୌଣସି ବି ଆତ୍ମା ବଞ୍ଚିତ ନ ରହୁ। ଦାତା କୁହ, ଦୟାଳୁ କୁହ। ଆତ୍ମାମାନେ ଚିତ୍କାର କରୁଛନ୍ତି, ବାବାଙ୍କ ଆତ୍ମାରେ ନିଜ ନିଜ ଭାଷାରେ ଚିତ୍କାର କରୁଛନ୍ତି, ଶାନ୍ତି ଦିଅ, ସ୍ନେହ ଦିଅ, ଦିଲର ସ୍ନେହ ଦିଅ, ସୁଖର କାରଣ ଦିଅ। ତେବେ ବାବା କୌଣସି ଦେବେ, କିପରି ଦେବେ? ବାବା ତ ପିଲାମାନଙ୍କ ଦ୍ୱାରା ହିଁ ଦେବେ ନା। ବାବାଙ୍କ ଭିତରେ ତୁମେ ସମସ୍ତେ ରାଇଟ୍ ହ୍ୟାଣ୍ଡ ଅଟ। ଯାହାକୁ ଯାହା ଦେବାର ଥାଏ ତାହା ଡାହାଣ ହାତ ଦ୍ୱାରା ଦେଇଥାନ୍ତି ନା। ତେବେ ତୁମେ ସମସ୍ତେ ବାବାଙ୍କର ଡାହାଣ ହାତ ଅଟ ନା। କ'ଣ ପାଣ୍ଡବମାନେ ଡାହାଣ ହାତ ଅଟନ୍ତି ତ? ତୁମେ ସବୁ ଡାହାଣ ହାତ ପିଲାମାନଙ୍କର ସ୍ମାରକୀ ମଧ୍ୟ ରହିଛ। ଜାଣିଛ ନା କେଉଁ ସ୍ମାରକୀ? ବିରାଟ ରୂପର ଚିତ୍ରକୁ ଦେଖିଛ, ସେଥିରେ କେତେ ହାତ ଦେଖାଉଛନ୍ତି। ତେଣୁ ସେହି ହାତ ତୁମ ଭିତରେ ରାଇଟ୍ ହ୍ୟାଣ୍ଡରେ ଚିତ୍ର ଅଟେ ନା। କ'ଣ କୁମାରୀମାନେ ସେଥିରେ ତୁମମାନଙ୍କ ଚିତ୍ର ଅଛନ୍ତି ତ? ତେବେ ବର୍ତ୍ତମାନ ବାବା ରାଇଟ୍ ହ୍ୟାଣ୍ଡର ଚିତ୍ର ଦ୍ୱାରା ଆମକୁ ସୁଖ ଶାନ୍ତିର ଆଞ୍ଜୁଳି ତ ଦେବେ ନା। ବିଚାରମାନଙ୍କୁ ଆଙ୍ଗୁଳି ଯଦି ନ ଦେବେ ତେବେ କେତେ ଛଟପଟ ହେବେ। ଏବେ ସମସ୍ତେ ହଦ୍ର ସବୁ କଥାକୁ ଉର୍ଦ୍ଧ୍ୱକୁ ଉଠିଯାଅ। ହଦ୍ର କଥାରେ, ହଦ୍ର ସଂକଳ୍ପରେ ସମୟ ନଷ୍ଟ କର ନାହିଁ। ବାପଦାଦା ଆଜି ମଧ୍ୟ ସବୁ ପିଲାମାନଙ୍କୁ ଚାହେଁ ଏଠାରେ ବସିଥାନ୍ତୁ ବା ସେଣ୍ଟରରେ ବସିଥାନ୍ତୁ, ଚାହେଁ ଦେଶ ଭିତରେ ଥାଆନ୍ତୁ ବା ବିଦେଶରେ ଥାଆନ୍ତୁ, କିନ୍ତୁ ଦୟାରୁ ଭଗବାନ ରଖି ଶିକ୍ଷା ଦେଉଛନ୍ତି। ବାପଦାଦା ତ ସବୁ ପିଲାମାନଙ୍କୁ ହଦ୍ର କଥା, ହଦ୍ର ସ୍ୱଭାବ, ସଂସ୍କାର, ଚପଳତା ବା ଚତୁରତାର ସଂସ୍କାର, ଅବହେଳା ପଣିଆର ସଂସ୍କାରକୁ ବହୁତ ସମୟରୁ ଦେଖୁଛନ୍ତି। କେତେକ ପିଲା ଭାବୁଛନ୍ତି ସବୁ ଚଳି ଯାଉଛି, କିନ୍ତୁ ଦେଖୁଛନ୍ତି କିଏ ଜାଳୁଛି। କିନ୍ତୁ ଏବେ ପର୍ଯ୍ୟନ୍ତ ବାପଦାଦା ଦୟାଶୀଳ ଅଟନ୍ତି, ସେଥିପାଇଁ ଦେଖୁଥିବେ ମଧ୍ୟ ଦୟା କରିଦେଉଛନ୍ତି। କିନ୍ତୁ ବାପଦାଦା ପଚାରୁଛନ୍ତି, ଏଭଳି ଦୟାକୁ ହେବା ଆଉ କେତେ ଦିନ ଚାଲିବ? କେତେ ଦିନ ଆଉ ଆହୁରି ସମୟ ଦରକାର। ବାବାଙ୍କୁ ସମୟ ମଧ୍ୟ ପଚାରୁଛି, ଆଉ କେତେ ଦିନ? ପ୍ରକୃତି ମଧ୍ୟ ପଚାରୁଛି, ତୁମେମାନେ ହିଁ ଏହାର ଉତ୍ତର ଦିଅ। ଏବେ ତ କେବଳ ପିତା ରୂପର ପାଠ ଚାଲୁଛି। ଶିକ୍ଷକ ଏବଂ ସଦ୍ଗୁରୁ ତ ଅଟନ୍ତି, କିନ୍ତୁ କେବଳ ପିତା ରୂପକ ପାଠ କରୁଛନ୍ତି। କ୍ଷମାର ସାଗର ହେବାର ପାଠ କରୁଛି। କିନ୍ତୁ ଯଦି ଧର୍ମରାଜ ପାଠ ଚାଲିବ ତେବେ କ'ଣ ହେବ, କ'ଣ କରିବ? ବାପଦାଦା ଏହି କଥା ଚାହୁଁଛନ୍ତି ଯେ ଧର୍ମରାଜର ପାଠରେ ମଧ୍ୟ ବାବା ପିଲାମାନେ ବାବାର ଶବ୍ଦ ତୁମମାନଙ୍କ କାନରେ ଶୁଣାଯାଉ। ତାପରେ ବାବାଙ୍କୁ ଆଉ ଉଲୁଗୁଣା ହେବ ନାହିଁ। ବାବା ଆଉ କୌଣସି ଆଗରୁ କହିବେ ନାହିଁ। ଆମେ ତ ପ୍ରସ୍ତୁତ ହୋଇଯାଇଥାନ୍ତୁ ନା। ସେଥିପାଇଁ ଏବେ ଛୋଟ ମୋଟ କଥାରେ, ପୁରୁଣା ସ୍ୱଭାବରେ, ପୁରୁଣା ସଂସ୍କାରରେ ସମୟ ନଷ୍ଟ ନ କରି କର ନାହିଁ। ଚାଲୁଛି ତ, ଚଳିଯାଉଛି ତ, ନା ଜମା ହୋଇଯାଉଛି, 2 ଗୁଣା 3 ଗୁଣା 100 ଗୁଣା ଜମା ହୋଇଯାଉଛି, ଚଳିଯାଉଛି ନୁହେଁ। ସେଥିପାଇଁ ଏହି ଦୃଢ଼ ସଂକଳ୍ପର ଦୀପ ମନ ଭିତରେ ଚଳାଅ। ନିଜର ଦୃଢ଼ି ବୃତ୍ତି, ଦୃଢ଼ି ଦୃଷ୍ଟି ଏବଂ କୃତି ଅର୍ଥାତ୍ କର୍ମକୁ ହଦରୁ ବେହଦ କରିବାକୁ ହିଁ ହେବ। ସେଥିପାଇଁ ବାପଦାଦା କହୁଛନ୍ତି କରିବାକୁ ହିଁ ହେବ। ଏହି ଆଜି କରୁଛ, କରିବାକୁ ପଡ଼ିବ, ପୁଣି ଥରେ କହିବାକୁ ବିଳମ୍ବ ହୋଇଯାଉଛି। ତେଣୁ ସମୟକୁ ଦେଖ, ସେବାକୁ ଦେଖ, ସେବାକୁ ଆଗକୁ ଆଗକୁ ବଢ଼ିଯାଉଛି। ସମୟ ମଧ୍ୟ ଦୌଡ଼ିବାରେ ଲାଗିଛି, କିନ୍ତୁ ନିଜ ହଦ ଭିତରେ ଅଛ ନା ବେହଦରେ ଅଛ? ଯଦି ତୁମେ ହଦର କଥା ପଛରେ ନ ଧଇବ, ତେବେ ବେହଦର ବୃତ୍ତି ମଧ୍ୟ ସମ୍ମାନଯୁକ୍ତ ସ୍ଥିତି ତୁମ ପଛେ ପଛେ ଦୌଡ଼ିବ। ତେବେ ଏହି ବର୍ଷର ଆଜି ପର୍ଯ୍ୟନ୍ତ ଯାହା ସବୁ କରିଆସିଛ, ବାପଦାଦା ସେଥିରେ ସନ୍ତୁଷ୍ଟ ଅଛନ୍ତି ଏବଂ ଅଭିନନ୍ଦନ ମଧ୍ୟ ଦେଉଛନ୍ତି। କିନ୍ତୁ ଏବେ ସେବାରେ ଅନୁଭୂତି କରାଇବା, ପରମାତ୍ମା ଜ୍ୟୋତି ଉପରେ ଖାସ୍ ଦେଉଥିବା ପତଙ୍ଗ କରାଇବା, ଚାହେ ସହଯୋଗୀ କର, ଚାହେ ସାଥୀ କର, କିଛି ବି କର, କିନ୍ତୁ ଅନୁଭବୀର ଖଣି ଖୋଲିଦିଅ। ବହୁତ ଭଲ କରିଛ, ଏଥିରେ ଠିକ୍ ଚାଲିଛି, କିନ୍ତୁ କେତେକ ଜ୍ୟୋତି ଚାରିପଟେ ଚକ୍ର ଲଗାଇବା ଚାଲିଯିବା ବାଲା ପତଙ୍ଗ ମଧ୍ୟ ହୋଇ ନ ରହିଥାନ୍ତୁ। ଯେତେବେଳେ ତୁମେ ତାଙ୍କୁ ଅନୁଭୂତିରେ କୋର୍ସ କରାଇବ, ସେତେବେଳେ ଯାଇ ପକ୍କା ପତଙ୍ଗ ହେବ। ଏବେ ସୁଦ୍ଧା ଏତିକି ଅନୁଭୂତି କରିଛ, ବହୁତ ଭଲ ସଂସ୍ଥା ଅଟ, ସ୍ୱର୍ଗ ଅଟ। ଏହା ହିଁ ହେଉଛି ଯଥାର୍ଥ ଜ୍ଞାନ ବା ନଲେଜ। ସେବାର ଫଳାଫଳ ଏତିକି ପର୍ଯ୍ୟନ୍ତ ଭଲ ଅଛି, କିନ୍ତୁ ଏବେ ଅନୁଭୂତି ସ୍ୱରୂପ ହୋଇ ଅନୁଭବ କରାଅ। ଅନୁଭବ କରାଇଲା ବାଲା ଅର୍ଥ ବାବାଙ୍କ ସହିତ ପ୍ରତ୍ୟେକ ସମ୍ବନ୍ଧ ରଖିଲା ବାଲା ଏହିଭଳି ଅନୁଭବୀ ପତଙ୍ଗ ପ୍ରସ୍ତୁତ କର। ସହଯୋଗୀ ତ କରିଛ, ସେଥିପାଇଁ ଅଭିନନ୍ଦନ, କିନ୍ତୁ ଆହୁରି କର। ଏହା ହିଁ ପ୍ରକୃତ ସ୍ଥାନ, ଏହିଠାରୁ ହିଁ ପ୍ରାପ୍ତି ହୋଇପାରିବ, ଏହା ମଧ୍ୟ ମାନୁଛନ୍ତି। କିନ୍ତୁ ବାବାଙ୍କ ସହିତ ଏଭଳି ସମ୍ବନ୍ଧ ଯୋଡ଼ି ଦିଅ ଯେପରି ଜ୍ୟୋତି ପଛେ ପଛେ ଘୁରି ବୁଲିବେ। ତେବେ ଏହି ବର୍ଷ ବାପଦାଦା ବିଶେଷ କରି ସେବାରେ ଅନୁଭୂତି କରାଇଲା ବାଲା କୋର୍ସ କରାଇବାକୁ ଚାହୁଁଛନ୍ତି। ଏହାଦ୍ୱାରା ସାକ୍ଷାତକାର ମଧ୍ୟ ହେବ ଏବଂ ସାକ୍ଷାତକାର ବା ପ୍ରତ୍ୟେକ ହେବ। ଶୁଣିଲ ତ କ'ଣ କରିବ, ପ୍ଲାନ୍ ମିଳିଗଲା। ତେବେ ଏ ବର୍ଷର ଫଳାଫଳ ଦେଖିଛ। ଆଚ୍ଛା, ଚାରିଆଡ଼ର ଅଭିନୟର ବାପଦାଦାଙ୍କର ହୃଦୟ ସିଂହାସନ ଆହୁରି ଶ୍ରେଷ୍ଠ ଆତ୍ମା ମାନଙ୍କୁ ସର୍ବଦା ହଦର ସ୍ୱାଗତ ଓ ସଂସ୍କାର ପରିବର୍ତ୍ତନ କରୁଥିବା ବେହଦର ପରିବର୍ତ୍ତନ ଆତ୍ମାକୁ ସର୍ବଦା ଗୋଟିଏ ସେକେଣ୍ଡ ବା ଗୋଟିଏ ସଂକଳ୍ପ ମଧ୍ୟ ବ୍ୟର୍ଥରେ ନଷ୍ଟ ନ କରୁ ତଥା ସର୍ବଦା ଜମା କରାଇ ଚାଲିଥିବା ତୀବ୍ର ପୁରୁଷାର୍ଥ ପିଲାମାନଙ୍କୁ ସର୍ବଦା ଦୟାକୁ ଦାତା ହୋଇ ପ୍ରତ୍ୟେକ ଆତ୍ମାକୁ, ଚାହେଁ ବ୍ରାହ୍ମଣ ଆତ୍ମା ଚାହେଁ ତୃଷାର୍ଥ ଆତ୍ମାକୁ କିଛି ନା କିଛି ଆଞ୍ଜୁଳି ଦେଉଥିବା, ସକାଶୀ ହେଉଥିବା ବିଶେଷ ବିଶାଳ ହୃଦୟ ରଖିଥିବା ପିଲାମାନଙ୍କୁ ବାପଦାଦାଙ୍କର ବହୁତ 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 ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନଟି ହେଲା ଉମଙ୍ଗ ଉତ୍ସାହର ସହିତ ବିଶ୍ୱ କଲ୍ୟାଣର ଦାୟିତ୍ୱ ତୁଲାଇବା ପାଇଁ ଆଳସ୍ୟ ଏବଂ ଅବହେଳା ପଣିଆ ଠାରୁ ମୁକ୍ତ ଆତ୍ମା ହୁଅ। ଚାହେଁ ନୂଆ ହୋଇଯାଅ କି ପୁରୁଣା ହୋଇଯାଅ, ବ୍ରାହ୍ମଣ ହେବା ଅର୍ଥ ବିଶ୍ୱ କଲ୍ୟାଣର ଦାୟିତ୍ୱ ବହନ କରିବା। ଯେତେବେଳେ କୌଣସି ଦାୟିତ୍ୱ ମୁଣ୍ଡ ଉପରେ ନଥାଉ, ତାକୁ ତୀବ୍ର ବେଗରେ ସମ୍ପାଦନ କରିବା ପଡ଼ିଥାଏ। ଯାହା ଉପରେ କୌଣସି ଦାୟିତ୍ୱ ନଥିବା ସେ ଅବହେଳା ପଣିଆରେ ରହିଥିବ। ଦାୟିତ୍ୱ ଆଳସ୍ୟ ଏବଂ ଅବହେଳା ପଣିଆକୁ ସମାପ୍ତ କରିଦେଇଥାଏ। ତେଣୁ ଉମଙ୍ଗ ଉତ୍ସାହରେ ଚଳାଇଥିବା ଆତ୍ମା ସର୍ବଦା ଅକ୍ଳାନ୍ତ ସେବାଧାରୀ ହୋଇଥାଏ। ସେ ନିଜର ଚେହେରା ଏବଂ ଚାରିଆଡ଼ ଦ୍ୱାରା ଅନ୍ୟମାନଙ୍କର ମଧ୍ୟ ଉମଙ୍ଗ ଉତ୍ସାହ ବଢ଼ାଇ ଦେଇଥାନ୍ତି। ଆଜିର ସ୍ଲୋଗାନଟି ହେଲା, ସମୟ ଅନୁସାରେ ଶକ୍ତିଗୁଡ଼ିକୁ କାର୍ଯ୍ୟରେ ଲଗାଇବା ଅର୍ଥ ଜ୍ଞାନୀ ଏବଂ ଯୋଗୀ ଆତ୍ମା ହେବା। ଓମ୍ ଶାନ୍ତି।